ବାପ ପୁଅ ସାଙ୍ଗ ହୋଇ ଗୋରୁ ଚରାଇବା ପାଇଁ ଯାଇଥିଲେ। ଆଉ ଗୋରୁ ଚରାଇ ନଦୀ ପାରି ହେଉଥିବା ସମୟରେ ପୁଅ ସାମ୍ନାରେ ନଦୀର ପ୍ରଖର ସୁଅରେ ଭାସି ଯାଇଥିଲେ ବାପା। ଏହା ଦେଖି ସ୍ଥାନୀୟ ଲୋକମାନେ ତାଙ୍କୁ ଉଦ୍ଧାର କରିବା ପାଇଁ ଚେଷ୍ଟା କରିଥିଲେ ବି ନଦୀର ପ୍ରଖର ସ୍ରୋତରୁ ସେମାନେ ଉଦ୍ଧାର କରିପାରିନଥିଲେ। ପରେ ଅଗ୍ନିଶମ ବିଭାଗର କର୍ମଚାରୀମାନେ ଘଟଣାସ୍ଥଳରେ ପହଞ୍ଚି ମୃତ ଅବସ୍ଥାରେ ତାଙ୍କୁ ଉଦ୍ଧାର କରିଛନ୍ତି। ଏଭଳି ଅଭାବନୀୟ ଘଟଣା ଘଟିଛି ମୟୂରଭଞ୍ଜ ଜିଲ୍ଲା ଉଦୁଳା ଥାନା ଅଧୀନ କାଳିମେଘା ଗ୍ରାମରେ।
ଆମେ 112 ମାଧ୍ୟମରେ ଖବର ପାଇଲୁ। ଖବର ପାଇଲୁ ଯେ ଜାଗାଟା ହେଉଛି ଶାଳ ମଣ୍ଡଳୀରେ ଆଗକୁ ଫୁଲଝରି, ଫୁଲଝରି ପାଖରୁ ଡାହାଣକୁ ଗଲେ ଚୈତନଗଳି, ସେଇ ନଦୀରେ ଲୋକ ଭାସି ଯାଇଛି। ଆମେ ଖବର ପାଇକି ଯେତେବେଳେ ଆସିକି ପହଞ୍ଚିଲୁ, ଲୋକ ବହୁତ ମାନେ ରୁଣ୍ଡ ହୋଇଛନ୍ତି। ତା ଭିତରେ ବି ଆମ ସାଙ୍ଗରେ ବି ସେମାନେ ବି ବହୁତ ସହଯୋଗ କରିଛନ୍ତି। ଖୋଜାଖୋଜି ଭିତରେ ଦୀର୍ଘ ସମୟ ଖୋଜାଖୋଜି କଲା ପରେ ଲୋକଟାକୁ ପାଇଥିଲୁ।
ପାଣି କରେଣ୍ଟ କେତେ ଅଛି?
ପାଣି ଯଦି ବି ନଦୀରେ ବେଶୀ ପାଣି ନାହିଁ, ଯେତିକି ଅଛି ବହୁତ ମାନେ କରେଣ୍ଟ।
କେତେ ପରିଶ୍ରମ ଲାଗିଲା?
ପରିଶ୍ରମ, ଇଏ ପଥର ନଦୀ, ବହୁତ ପରିଶ୍ରମ।
କୋଉଠି ଲାଗିଥିଲେ ସେ?
ସେ ଗୋଟେ ସେ ପାଣି ଭିତରେ ତ, ନଦୀ ଭିତରେ ତ ମାନେ ତାଙ୍କର ଦୁନିଆ ଗଛ ନଟା ବୁଦା ଅଛି, ସେ ନଟା ବୁଦାରେ ଲାଗିଥିଲା।
ମିଳିଥିବା ସୂଚନା ଅନୁଯାୟୀ, କାଳିମେଘା ଗ୍ରାମର ଭୁଆ ମୁର୍ମୁ ଏବଂ ତାଙ୍କ ପୁଅ କୁଶନ ମୁର୍ମୁ ଗ୍ରାମ ନିକଟରେ ପ୍ରବାହିତ ଦେଓ ନଦୀ ପାର ହୋଇ ଗୋରୁ ନେଇ ଆସୁଥିଲେ। ତେବେ ପୁଅ କୁଶନ ନଦୀ ପାର ହୋଇଯାଇଥିବା ବେଳେ ନଦୀର ପ୍ରଖର ସୁଅରେ ବାପା ଭୁଆ ମୁର୍ମୁ ଭାସି ଯାଇଥିଲେ। ପୁଅର ଆଖି ସାମ୍ନାରେ ବାପା ପାଣିରେ ଭାସି ଯାଉଥିଲେ ବି ତାଙ୍କୁ ସେ ବଞ୍ଚାଇ ପାରିନଥିଲେ। ପରେ ସ୍ଥାନୀୟ ଲୋକମାନେ ଭୁଆ ମୁର୍ମୁ ପାଣିରେ ଭାସି ଯାଉଥିବାର ଦେଖି ତାଙ୍କୁ ଉଦ୍ଧାର କରିବା ପାଇଁ ଚେଷ୍ଟା କରିଥିଲେ ବି ବିଫଳ ହୋଇଥିଲେ। ତେଣୁ ଅଗ୍ନିଶମ ବିଭାଗକୁ ଖବର ଦିଆଯିବା ପରେ କର୍ମଚାରୀମାନେ ପହଞ୍ଚି ଦୀର୍ଘ 3 ଘଣ୍ଟା ପର୍ଯ୍ୟନ୍ତ ଖୋଜାଖୋଜି କରିବା ପରେ ନଦୀ ଭିତରେ ଥିବା ଏକ ଗଛ ମୂଳରୁ ଭୁଆ ମୁର୍ମୁଙ୍କ ମୃତଦେହକୁ ଉଦ୍ଧାର କରିଥିଲେ। ଖବର ପାଇ ପୁଲିସ ଘଟଣାସ୍ଥଳରେ ପହଞ୍ଚି ମୃତଦେହକୁ ଜବତ କରି ବ୍ୟବଚ୍ଛେଦ ପାଇଁ ପଠାଇବା ସହ ଅଧିକ ତଦନ୍ତ କରୁଛନ୍ତି।
ଆଜି 10ଟା 10:30 ବେଳେ ଏଠି ଆମ ଗାଁର ସ୍ତ୍ରୀ ଲୋକମାନେ ଗାଧୋଉଥିବା ସମୟରେ ସେ ବାପ ପୁଅ ଗୋରୁ ପାର କରୁଥିଲେ। ପୁଅ ଗୋରୁ ପାର କରି ଆଣିକି ପାରି ଆଇଲା, କିନ୍ତୁ ସେଇ ବୟସ୍କ ବାପ ଜଣକ ଏଇ ଖସଡ଼ା ନଦୀରେ ପଡ଼ିଗଲା। ପଡ଼ିଗଲା ପରେ ଲୋକ ଚିଲେଇଲେ ଯେ ହେ ଭାସିଗଲା, ଭାସିଗଲା। ଏଠି ପୁରୁଷ ଲୋକ କେହି ନଥିଲେ, କିନ୍ତୁ ସେ ପାଣିରେ ପଡ଼ି ନଦୀରେ ଭାସିଗଲା। ତାପରେ ମୋତେ ଫୋନ୍ କରିବାରୁ ମୁଁ ଫାୟାରବାଲାକୁ ଫୋନ୍ କଲି। ଫୋନ୍ କଲା ପରେ ଫାୟାରବାଲା ଆସି ଗ୍ରାମବାସୀଙ୍କ ସହିତ ତାକୁ ଖୋଜାଖୋଜି କରାଗଲା। ଖୋଜାଖୋଜି ପରେ ସେ ଶବ ବର୍ତ୍ତମାନ ସୁଦ୍ଧା ମିଳିସାରିଛନ୍ତି। ହଁ, ସେ ଲୋକ ଏଇ ଆମର ଏଇ ପଡ଼ିଶା ଗାଁ କାଳିମେଘାର, ସେ ହେଉଛି ଭୁଆ ମୁର୍ମୁ, ବୟସ 55-60 ଉପରେ ହେବ। ଆଉ
ମୟୂରଭଞ୍ଜ ଜିଲ୍ଲା ଉଦଳାରୁ ବସନ୍ତ ବେହେରାଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।